କର୍ତ୍ତବ୍ୟ ଆଗରେ ସବୁକିଛି ତୁଚ୍ଛ। କର୍କଟ ରୋଗରେ ପୀଡ଼ିତ ଝିଅକୁ ଛାଡ଼ି କୋଭିଡ-19ରେ ଯୋଦ୍ଧା ଭାବରେ ଅହରହ ରାସ୍ତା ଉପରେ ସେବା ଯୋଗାଇ ଦେଉଥିବା ଯୋଦ୍ଧା ହରାଇଛନ୍ତି ନିଜ 13 ବର୍ଷର ଝିଅକୁ। ଡ୍ୟୁଟି ସମୟରେ ପାଇଥିଲେ ଝିଅର ମୃତ୍ୟୁର ଖବର। କୋଭିଡ-19ର ଏଭଳି ଯୋଦ୍ଧା ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଥାନାର ମହିଳା ହୋମଗାର୍ଡ ଗୌରୀ ବେହେରା।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ତଥାପି ସବୁ କଷ୍ଟକୁ ମନ ଭିତରେ ଚାପି ରଖିବାକୁ ଚେଷ୍ଟା କରୁଥିଲେ ମଧ୍ୟ ମନର ବେଦନା ସବୁ କିଛି ଜଣାଇ ଦେଉଛି। କର୍ତ୍ତବ୍ୟ ଆଗରେ ହାର ମାନିଛି ଝିଅ ହରାଇବାର ଦୁଃଖ। ତଥାପି ନିଜ କର୍ତ୍ତବ୍ୟକୁ ପଛରେ ପକାଇ ନାହାନ୍ତି ପୋଲିସ ହୋମଗାର୍ଡ ଗୌରୀ ବେହେରା। ଘରେ କର୍କଟ ରୋଗରେ ପୀଡ଼ିତ ରୋଗିଣା ଝିଅକୁ ଛାଡ଼ି କୋଭିଡ-19 ଲକଡାଉନରେ ଡ୍ୟୁଟି କରୁଥିଲେ ଗୌରୀ। ପିପିଲି ପଣ୍ଡା ବଜାରରେ କରୋନା ମହାମାରୀ ମୁକାବିଲା ପାଇଁ ଅମାନିଆମାନଙ୍କୁ ସାମାଜିକ ଦୂରତା ଶିଖାଉଥିବା ମହିଳା ହୋମଗାର୍ଡ ନିଜ କର୍ତ୍ତବ୍ୟ ପାଇଁ ସମସ୍ତଙ୍କ ପ୍ରିୟଭାଜନ ହୋଇଥିବା ବେଳେ ଡ୍ୟୁଟି ସମୟରେ ପାଇଥିଲେ ଝିଅର ମୃତ୍ୟୁ ଖବର।
କରୋନା ଡ୍ୟୁଟି ସାର୍ମାନେ ଯେଉଁଠି ପକାନ୍ତି ଆମେ ଠିକ୍ ସେ କରୁ, ଆଉ ନିଜର କର୍ତ୍ତବ୍ୟ କେତେବେଳେ ହେଳା କରୁନୁ, ଆଉ ଲୋକଙ୍କ ସେବାରେ ହିଁ ସବୁବେଳେ ଥାଉ। ଆମେ କହୁ ଲୋକ ହିଁ ଆମର ସାହା, ଆମ ଓଡ଼ିଶା, ଆମ ଦୁନିଆ କି ଆମ ସମାଜ। ଆମେ ସବୁବେଳେ ଡ୍ୟୁଟି କରୁ। ଡ୍ୟୁଟିଟାକୁ ହିଁ ଆମେ ନିଜ କର୍ମ ଏବଂ ନିଜର ପରିବାର ବୋଲି ଭାବୁ।
ଝିଅ ବହୁତ ଦୁଃଖ କରୁଛି, ଦୁଃଖ ପାଉଛି, ଦୁଃଖ କରୁଛି। ଆମେ ଆଜି ଅଛୁ, କାଲି ମରିଯିବୁ। ମୋ ଝିଅ ଚଳିବ କେମିତି? ତାର ଆଉ କିଏ ଆଶ୍ରୟ ଅଛି କି? ଆଉ ପୁଅଟି ତ ପାଗଳ, କିଏ ଚଳେଇବାକୁ କେହି ନାହାନ୍ତି।
ଯେଉଁ କରୋନା ହୋମଗାର୍ଡରେ ସେ କରୋନା ଦାୟିତ୍ୱରେ ଯେଉଁ ତାର କର୍ତ୍ତବ୍ୟ କରିଛି, ମୁଁ ତା ପାଇଁ ବହୁତ ଖୁସି। ସିଏ ତା ପିଲାକୁ ହରାଇକି ହୟତ ସେ ତାର କର୍ତ୍ତବ୍ୟ, କରୋନା କର୍ତ୍ତବ୍ୟ କରିପାରିଛି। ସରକାରଙ୍କ ପାଖରେ ମୋର ଦାବି, ସେ ଯେଉଁ ନିରୀହ ପିଲାଟି ତା ଝିଅଟିକି ହରେଇଛି, ସିଏ କିଛି ସହାୟତା ପାଇଲେ ମୁଁ ବହୁତ ଖୁସି ହେବି।
ଗୌରୀ ନିଜ କର୍ତ୍ତବ୍ୟରେ କେବେ ମଧ୍ୟ ଅବହେଳା କରିନାହାନ୍ତି। ଲକଡାଉନ ସମୟରେ ସେ ନିଜ ଡ୍ୟୁଟିକୁ ସୁଚାରୁ ରୂପେ କରିଛନ୍ତି। ନିଜ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଗୌରୀଙ୍କର ନିଷ୍ଠାପର ସେବା ଆମ ସମସ୍ତଙ୍କ ପାଇଁ ଉଦାହରଣ ବୋଲି ପିପିଲି ଆଇଆଇସି କହିଛନ୍ତି।
ସେ ଛୁଟି ନ ନେଇ ଲୋକଙ୍କ ସେବାରେ ସେ ସବୁବେଳେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ସେଥିପାଇଁ ବଜାରରେ ସେ ସବୁବେଳେ ଡ୍ୟୁଟି କରୁଥିଲେ ଏବଂ ମୋ ଚାକିରି ଜୀବନରେ ଏଭଳି ବ୍ୟକ୍ତିତ୍ୱ ବିରଳ ମୁଁ ଦେଖିଛି, ଯିଏକି ନିଜ ଝିଅ ମୃତ୍ୟୁ ସହିତ ସଂଘର୍ଷ କଲାବେଳେ ସିଏ ଆସି ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ କରିଛନ୍ତି। ଆଉ ନିଶ୍ଚିତ ଭାବେ ଏହା ଗୋଟେ ଉଦାହରଣ ଆମ ପାଇଁ, ଆଉ ତାଙ୍କଠୁ ଆମର ବହୁତ କିଛି ଶିଖିବାର ବି ଅଛି।
କରୋନା ଲଢ଼େଇରେ ପୋଲିସ ତାର ନିଷ୍ଠାପର ସେବା ଯୋଗାଇ ଆସୁଥିବା ପିପିଲିର ମହିଳା ହୋମଗାର୍ଡ ଗୌରୀ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ କରୋନା ଯୋଦ୍ଧା ପାଲଟିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.